ଆମର ଜାତକରେ ବିଭିନ୍ନ ପ୍ରକାର ଯୋଗ ଥାଏ, ବିଭିନ୍ନ ପ୍ରକାର ଦୋଷ ବି ଥାଏ। ଗ୍ରହ ସ୍ଥିତିକୁ ନେଇକି ବ୍ୟକ୍ତି, ସବୁ ରାଶିର ବ୍ୟକ୍ତି ସମାନେ, ସବୁ ରାଶି, କୌଣସି ରାଶି ଭଲ ଖରାପ ସେମିତି ନାହିଁ। ସବୁ ରାଶି ବହୁତ ଭଲ। ସବୁ ରାଶିର ଅଧିପତି ହେଲେ ଭଗବାନ ଅଛନ୍ତି, ତେଣୁ ଖରାପ କି ହେବ ନାହିଁ। ଗ୍ରହ ସ୍ଥିତି ଅନୁସାରେ ସେ ବ୍ୟକ୍ତିର କର୍ମ ହେଇଥାଏ। ଆଉ ସେ କର୍ମ କେମିତି ହେଇଥାଏ, ନିଜ କର୍ମରୁ ଗ୍ରହ ସ୍ଥିତି ସେମିତି ହେଇଥାଏ, ଏଣୁ ଖରାପ ହେଇଥାଏ। ଦାରିଦ୍ର୍ୟ ଯୋଗ କିଛି ଥାଏ, ବୈଧବ୍ୟ ଯୋଗ ଥାଏ କିଛି ଲୋକଙ୍କର, କିଛି ଲୋକଙ୍କର ଖରାପ ଯୋଗରୁ କୁହାହେଉଛି। କାଳସର୍ପ ଯୋଗ ଥାଏ, ପାତକ ଯୋଗ ଥାଏ, ବହୁତ ପ୍ରକାର ଯୋଗ ଅଛି ସବୁ। ଏସବୁ ଖରାପ ଯୋଗ। ଅମ୍ଳାନ ଯୋଗ ଅଛି, ଗଜକେଶରୀ ଯୋଗ, ଇଏ ହେଉଛି ସବୁ ଶୁଭ ଯୋଗ ଥାଏ। ତେଣୁ ସେଇ ଯୋଗ ଭିତରୁ ଗୋଟେ କାଳସର୍ପ ଯୋଗ, ଏଇଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କାଳସର୍ପ ଯୋଗ ହେଉଛି କାହିଁକି ହେଇଥାଏ କାଳସର୍ପ ଯୋଗ? କୌଣସି ଲାଇଫରେ କାହାକୁ ବିଶ୍ୱାସଘାତକ କରିଥିଲେ କାଳସର୍ପ ଯୋଗର ଜାତକ ହେଇଥାଏ। ମ୍ୟାକ୍ସିମମ୍ ଲୋକଙ୍କର କାଳସର୍ପ ଥାଏ। ଅଫିସରେ ଧର ଠକିଲେ, ପଇସା ନେଲେ କାମ କଲେନି, ରିସ୍ୱତ ନେଇଛନ୍ତି, ଧର ଭାଇ ଭାଗ ନେଇଗଲେ ଅଧିକ, ଅଲଗା ଭାଇକୁ ଦେଲେନି, କୂଟ କପଟ କରିବା, କାହାକୁ ସର୍ପମାନଙ୍କୁ ମାରିବା, କାହାକୁ ବିଷ ପ୍ରୟୋଗ କରିବା, କାହାକୁ ବିଶ୍ୱାସଘାତ କରିବା, ଏସବୁ କରିଥିଲେ କେଉଁ ଲାଇଫରେ କାଳସର୍ପ ଯୋଗ ହେଇଥାଏ। କିଛି ପୀଡ଼ା ମିଳେ, କିଛି ଦଣ୍ଡ ମିଳିଥାଏ, ତାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତେଣୁ କାଳସର୍ପ ପୂଜା ଇଏ ହେଉଛି ସର୍ପଙ୍କୁ ନେଇକି ହୁଏ, ରାହୁ କେତୁକୁ ନେଇକି ହେଇଥାଏ କାଳସର୍ପ। ରାହୁ କେତୁ ଭିତରେ ସବୁ ପ୍ଲାନେଟ୍ ରହିଲେ କାଳସର୍ପ ଯୋଗ ହୁଏ। କିନ୍ତୁ ଯଦି ବାହାରେ କୌଣସି ପ୍ଲାନେଟ୍ ଅଛନ୍ତି, ସେ ପ୍ଲାନେଟ୍ ବକ୍ର ଅଛନ୍ତି, ଓଲ୍ଡ ହେଇଯାଇଛନ୍ତି, ଡେଡ୍ ହେଇଯାଇଛନ୍ତି, ଏକଦମ 1-2 ଡିଗ୍ରୀରେ ଅଛନ୍ତି, 1 ଡିଗ୍ରୀ ଠାରୁ କମରେ ଅଛନ୍ତି, ତାହେଲେ ସେ ୱିକ୍ ଅଛନ୍ତି। ୱିକ୍ ଥିଲେ ମଧ୍ୟ କାଳସର୍ପ ଯୋଗ ଲାଗୁ ହେବ। ସେଥିପାଇଁ କି ଯଦି କାଳସର୍ପ ଯୋଗ ଅଛି ଆପଣଙ୍କ ଲାଇଫରେ ବହୁତ ଅଡ଼ଚନ ଆସିବ। କାଳସର୍ପର ପ୍ରତିକାର କରିବେ। କାଳସର୍ପ ପ୍ରତିକାର କେବେ କଲେ ଭଲ ହେବ? ଅମାବାସ୍ୟାରେ କରିପାରିବେ, ନାଗପଞ୍ଚମୀରେ କରିପାରିବେ, ଚତୁର୍ଥୀ ତିଥିରେ କରିପାରିବେ। ଆପଣ ବୁଧବାର, ଶନିବାର, ଏଇସବୁ ବାରରେ କାଳସର୍ପ ପୂଜା କରାଯାଇଥାଏ। ଏଇ ବାରରେ ଆପଣ ସର୍ପ ବହୁତ ଥର କରାଯାଇଥାଏ। କେବେ କେବେ ତମ୍ବାର ସର୍ପ, କେବେ କେବେ ଲୁହାର ସର୍ପ, ରୂପାର ସର୍ପ, ମାଟିର ସର୍ପ, ସୁନାର ସର୍ପ, ରୂପାର ସର୍ପ, ଶକ୍ତି ଅନୁସାରେ ଆପଣ ଛୋଟ ଛୋଟ ଯୋଡ଼ି ସର୍ପ ମହାଦେବଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। କାଳସର୍ପ ଯନ୍ତ୍ରକୁ ମଧ୍ୟ ମହାଦେବଙ୍କ ପାଖରେ ପୂଜା କରିକି ଘରେ ରଖିକି ପୂଜା କରିବେ। ରେଗୁଲାର ନବନାଗ ସ୍ତୋତ୍ର ପାଠ କଲେ ଆପଣଙ୍କୁ ବହୁତ ରାହତ ମିଳିବ, ଆଶୀର୍ବାଦ ମିଳିବ। ଆଉ ଏଇ ପୂଜା କୌଣସି ବଡ଼ କାମ ପୂର୍ବରୁ କରିଦେଲେ ବହୁତ ଶୁଭ ହେଇଥାଏ।